ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହେଲେ। ସେହିପରି ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ। ପୁଣିଥରେ କହି ରଖୁଛୁ, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତାଙ୍କର ସ୍ଥାନ ନେଲେ ଆଇଏଏସ୍ ରଞ୍ଜନ ଦାସ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହେଲେ। ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ସ୍ୱତନ୍ତ୍ର ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ବଦଳି ହୋଇଛନ୍ତି। ଅଧିକ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ବା ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ବିଶେଷ କରି ନଜର ରହିଛି ଯେ ରଞ୍ଜନ କୁମାର ଦାସ, ଯିଏକି 2007 ବ୍ୟାଚର ଆଇଏଏସ୍, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନର ତାଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଭାବେ ମଧ୍ୟ ନିଯୁକ୍ତ ଦିଆଯାଇଛି। ସେ ଦେଖିବେ, ଯୋଉଟା କି ପୂର୍ବରୁ ମଧ୍ୟ ତାଙ୍କ ଦାୟିତ୍ୱ ରହିଥିଲା, ଯୋଉ ଥିଲେ ସ୍ପେଶାଲ ସେକ୍ରେଟାରୀ ଥିଲେ Odia Language Literature and Culture ଡିପାର୍ଟମେଣ୍ଟର, ସେ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ଦେଖିବେ ଯାଜପୁରର କଲେକ୍ଟର ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। କୋଭିଡ ସମୟରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଯାଜପୁରରେ ଯେତେବେଳେ ଦେଖିବେ କୋଭିଡ ପରିଚାଳନା ମଧ୍ୟ ସଠିକ ଭାବେ କରିଥିଲେ। ଅର୍ଥାତ୍ ଯୁବ ଆଇଏଏସ୍ ହେଲେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ଅନେକ ଗୁଡ଼ିଏ ମଧ୍ୟ ତାଙ୍କର ସେ ମଧ୍ୟ ଅନେକ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ସେଇ କ୍ରମରେ ଯେତେବେଳେ ଆଜି ଦେଖିବେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଯେଭଳି ଦେଖିବେ ଶ୍ରୀକାନ୍ତ ପୃଷ୍ଟି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ତାଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଦେଖିବେ ଦିଲ୍ଲୀପ ରାଉତରାୟ ଯିଏ ରହିଛନ୍ତି, ତାଙ୍କୁ ସେ ଦେଖିବେ ତାଙ୍କର ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇଛି। ସେଇଭଳି ଭାବେ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ମିଳିଛି। ଅର୍ଥାତ୍ ଆଗକୁ ଦେଖିବେ ଯେତେବେଳେ ଗୋଟେ ରଥଯାତ୍ରା ରହୁଛି, ତା ପୂର୍ବରୁ ଏଭଳି ଦାୟିତ୍ୱ ମଧ୍ୟ ତାକୁ ଏଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଅନେକ ଗୁଡ଼ିଏ ଦେଖିବେ ତାଙ୍କ ଆଗରେ ମଧ୍ୟ ଯେହେତୁ ରଥଯାତ୍ରା ରହୁଛି, ତେଣୁ ଆଗକୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। କିଭଳି ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ତାହା ମଧ୍ୟ ତାଙ୍କର ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ତେଣୁ ବିଶେଷ ସେ ଯେହେତୁ ପୂର୍ବରୁ ମଧ୍ୟ ତାଙ୍କର କାର୍ଯ୍ୟ ସଠିକ ଭାବେ ସମ୍ପାଦନ କରିସାରିଛନ୍ତି, ତାଙ୍କୁ ଜିଲ୍ଲାପାଳ କଥା କୁହନ୍ତୁ, ଓଡ଼ିଆ ଲିଟରେଚର ବିଭାଗର ମଧ୍ୟ ସେ ମଧ୍ୟ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବେଶ ମଧ୍ୟ ଦକ୍ଷତା ରହିଛି। ତେଣୁ କୋଭିଡ ସମୟରେ ତାଙ୍କର ଗୋଟେ ବଡ ଅଭିଜ୍ଞତା ରହୁଛି। କୋଭିଡ ସମୟରେ ଯାଜପୁରରେ ମଧ୍ୟ ଜିଲ୍ଲାପାଳ ଥିବା ସମୟରେ ସଠିକ ଭାବେ ମଧ୍ୟ କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବେ କୁହାଯିବ ଗୋଟେ ପ୍ରଶାସନିକ ଦକ୍ଷତାକୁ ଦେଖି ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇଛି। ଯେହେତୁ ବର୍ତ୍ତମାନ ଯିଏ ରହିଥିଲେ ଆଡିସନାଲ ଦାୟିତ୍ୱ ଥିଲେ ବୀର ବିକ୍ରମ ଯାଦବ ଆଇଏଏସ୍, ତାଙ୍କୁ ବର୍ତ୍ତମାନ ଏ ରଞ୍ଜନ କୁମାର ଦାସ ଦାୟିତ୍ୱ ନେବା ପରେ ହିଁ ତାଙ୍କୁ ସେ ଦାୟିତ୍ୱରେ ମଧ୍ୟ ଅବ୍ୟାହତି ମଧ୍ୟ ମିଳିବ। ତେଣୁ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିବା ପ୍ରତିନିଧି ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ତାଙ୍କୁ ଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ବରିଷ୍ଠ ଆଇଏଏସ୍ଙ୍କର ଅଦଳ ବଦଳ କରାଯାଇଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ମଧ୍ୟ ବଦଳି କରାଯାଇଛି। ତେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରାଯାଇଛି। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ସେହିପରି ଭାବରେ ଏସ୍ସିଆରବି ସହିତ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଅରୁଣ ରାୟଙ୍କର ବଦଳି କରାଯାଇଛି। ଗୃହ ବିଭାଗର ଓଏସ୍ଡି ଭାବରେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଛି। ସିଦ୍ଧାର୍ଥ ଏମ୍ ନରଭଣେ ବି ହେଲେ ଗୃହ ବିଭାଗର ଓଏସ୍ଡି। ଏଚ୍ଆର୍ପିସି ବିଭାଗର ସ୍ୱତନ୍ତ୍ର ଡିଜି ଥିଲେ ନରଭଣେ। ଯାହା ସୂଚନା ରହୁଛି ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ମଧ୍ୟ ଅଦଳ ବଦଳ କରାଯାଇଛି। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ଏସ୍ସିଆରବି ସହିତ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଭାବରେ ଅରୁଣ ରାୟଙ୍କର ବଦଳି କରାଯାଇଛି। ପୂର୍ବରୁ ଗୃହ ବିଭାଗର ଓଏସ୍ଡି ଭାବରେ ଅରୁଣଙ୍କୁ ନିଯୁକ୍ତି ରହିଥିଲା। ସିଦ୍ଧାର୍ଥ ଏମ୍ ନରଭଣେ ବି ହେଲେ ଗୃହ ବିଭାଗର ଓଏସ୍ଡି। ତାଙ୍କୁ ଏଚ୍ଆର୍ଏସ୍ପି ବିଭାଗର ସ୍ୱତନ୍ତ୍ର ଡିଜି ପାହ୍ୟାରୁ ପଦୋନ୍ନତି ଦିଆଯାଇଛି।